ଟିକେ ଟଙ୍କା ବହୁତ ଦାମ, ତେଣୁ ସୁନା ବାଛିଥାନ୍ତୁ। ହଉ, କିଏ ଜାଣିଛନ୍ତି, ଏତେ ମୂଲ୍ୟବାନ ଜିନିଷ ଗୁଡାକ ଥିଲା ପରେ ମଧ୍ୟ ପରମେଶ୍ୱର ସୁନା, ରୂପା, ହୀରା, ବହୁମୂଲ୍ୟ ପଥରକୁ ବାଛିଲେ ନାହିଁ। ଜାଣିଛନ୍ତି କାହାକୁ ବାଛିଲେ? ଧୂଳିକୁ। ମୁଁ ପଢ଼ିଦେବି, ପଢ଼ିଦେଉଛି ପଦ, ପ୍ରଥମ ସାମୁଏଲ 2 ଅଧ୍ୟାୟ 8 ପଦ। ତାପରେ ଆମେ ବାକ୍ୟ ଯିବା। ମିଳିଲା କି? 2ର 8, ଟିକେ ବଡ଼ ପାଟିରେ।
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ
କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ
ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ
ଗୌରବର ସିଂହାସନ ଅଧିକାର କରିବା ପାଇଁ
ଧୂଳିରୁ ଦୀନହୀନକୁ ଉଠାନ୍ତି।
ଧୂଳିରୁ କାହାକୁ ଉଠେଇଲେ? ଦୀନହୀନକୁ ଉଠାନ୍ତି। Praise the Lord. Hallelujah. କାହାକୁ ବାଛିଲେ? ଧୂଳିକୁ। ଓକେ। ଦୂତମାନଙ୍କୁ ପରମେଶ୍ୱର ସୁନାରେ, ଅଗ୍ନିରେ, ବାୟୁରେ ନିର୍ମିତ ବହୁମୂଲ୍ୟ ପଥର, ତାଙ୍କୁ ତାଙ୍କର ଗୌରବର ସିଂହାସନ ଦେଲେ। କାହାକୁ ଦେଲେ? ଏ ଧୂଳି। ये किस काम की योग्य है? परमेश्वर इनको चुने, अर्थात मेरे को चुने। Praise the Lord. Hallelujah. ତେଣୁ ହଁ, ପଢ଼ିବେ।
ଓ ଦରିଦ୍ରକୁ ଭୋଗରାଶିରୁ ଉନ୍ନତ କରନ୍ତି।
କରନ୍ତି।
କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ସେ ତହିଁ ଉପରେ ଜଗତ ସ୍ଥାପନ କରିଅଛନ୍ତି।
Amen. Praise the Lord. ଧନ୍ୟବାଦ ଦିଅ ବୋଇଲେ ମୁଖରୁ ଶବ୍ଦ ବାହାର ନଥିବ। କାହିଁକି? ମହୁ କେମିତି ଆମକୁ ଜଣା। ମହୁକୁ ଯଦି ଆମେ ଚିହ୍ନିଲୁ କେତେ ମିଠା, କଲରକୁ ଦେଖିକି ଭାବନ୍ତୁ ନାହିଁ ଆଜ୍ଞା ଜଡ଼ା ତେଲ ବୋଲି, ଚାଖିକି ଦେଖ। ଆଜି ଚାଖି ଆଜ୍ଞା, ତାର ଧନ୍ୟବାଦ, ତାର ଉପାସନା, ତାର ଆରାଧନା, ତାର ସମର୍ପଣ ଗୋଟେ ଭିନ୍ନ ହେଇଯିବ। Praise the Lord. Hallelujah. ଆଜି ଯେମିତି ଚାଲିଛି ସେମିତି ନଥିବ, ସେଇଭଳିଆ ଜୀବନ ନାହିଁ, ଏକ ଭିନ୍ନ ଗୁଣ। ତେଣୁ ବଡ଼ ଅନୁଗ୍ରହ ଅଟେ ଆମ ପାଇଁ, ମହା ଅନୁଗ୍ରହ। ଆଦ୍ୟ ମଣ୍ଡଳ ଲୋକମାନେ ଯୀଶୁଙ୍କୁ ପାଇଲା ପରେ କଣ କଲେ ଜାଣିଛନ୍ତି? ବହୁତ ସୁନା ରୂପା ଧନ ସମ୍ପତ୍ତି ଥିଲା ତାଙ୍କ ପାଖରେ, ଜମିବାଡ଼ି ବି ଥିଲା। ହଁ, ଏସବୁ ବଡ଼ ବୋଲି କହିଲେ ନାହିଁ, କହିଲେ ଯୀଶୁଙ୍କୁ ପାଇଲା ପରେ ମହା ଅନୁଗ୍ରହ ପାଇଲୁ କହିଲେ। Praise the Lord. Hallelujah. ये घर को कौन पूछता है, धन को कौन पूछता है, सब छोड़ के चले प्रभु का पीछे। କୋଉ ଜାଗା ରହିବା ପାଇଁ ଜାଗା ନାହିଁ ଆଜ୍ଞା, ଠିଆ ହେବା ପାଇଁ ଜାଗା ନାହିଁ। ଏ ନଗରରୁ ସେ ନଗର, ସେ ଗାଁରୁ ସେ ଗାଁ ପଳଉଛନ୍ତି ସୁସମାଚାର ପ୍ରଚାର। Praise the Lord. Hallelujah. ସ୍ଥାୟୀ ବାସିନ୍ଦା କୋଉଠି ଥିବେ କି? କାହିଁକି? ମହା ଅନୁଗ୍ରହ। Praise the Lord. Hallelujah. କିନ୍ତୁ ଆଜି ଏ ମହା ଅନୁଗ୍ରହକୁ ଛାଡ଼ି ଲୋକମାନେ ଘୁଷୁରି ଭଳିଆ ତଳକୁ ଶୈତାନ କହୁଛି, ଦେଖ ସୁନା, ଦେଖ ରୂପା, ଦେଖ ତୋର ଗାଡ଼ି ବଙ୍ଗଳା, ଦେଖ ତୋର ମାନ ଟିକେ, ଦେଖ ତୋର ଟିକେ ଆସନ, ମୁଁ ତଳକୁ ମୁହାଁ କରୁଛି। ତାଠୁ ମହା ଗୌରବର ବିଷୟ ସ୍ୱର୍ଗରେ ଅଛି। ଏହାକୁ ଦେଖିବା ପାଇଁ ଶୈତାନ ଚକ୍ଷୁ ଅନ୍ଧ କରିଛନ୍ତି, ଦେଖିବାକୁ ସୁଯୋଗ ଦେଉ ନାହିଁ। ଆଜ୍ଞା, ଏଇଥିରୁ କି ସମ୍ମାନ, କି ଆସନ! କହୁଥିଲି ମୁଁ ଆପଣମାନଙ୍କୁ, କେତେ ଜଣଙ୍କର ମନେ ଅଛି ମୁଁ ଜାଣିନି। ଜାଣିଛନ୍ତି? ପରମେଶ୍ୱର ଅବ୍ରାହମକୁ କହିଲେ, ହେ ଆମ୍ଭର ବନ୍ଧୁ ଅବ୍ରାହମ, ହଁ ନା?
କିନ୍ତୁ ପରମେଶ୍ୱରଙ୍କ ସାମ୍ନାରେ ଠିଆ ହେଇକି କଥା ହେଲା ବେଳେ ଆବ୍ରାହମ କ'ଣ କହିଲେ? ଠିକ ଅଛି, ମତେ ବନ୍ଧୁ କହିଲ, ମୁଁ କାନ୍ଧରେ ରଖିକି ହାତ କଥା ହେବି କହିଲେ କି? କ'ଣ କଲେ ଆଜ୍ଞା? କହୁଛନ୍ତି ଧୂଳି ଆଉ ପାଉଁଶ। ନିଜକୁ କେତେ ନ୍ୟୁନ କରୁଛନ୍ତି ପରମେଶ୍ୱରଙ୍କ ସମ୍ମୁଖରେ। ପ୍ରଭୁଙ୍କର वो उनका बड़पन है कि हमको अपना बेटा समझते हैं। Praise the Lord. Hallelujah. ସେ କହିପାରିବେ, କିନ୍ତୁ ଆମେ ତାଙ୍କ ପାଖକୁ ଯେତେବେଳେ ଯାଉଛୁ, ସେମିତି ବ୍ୟବହାର, ସେଇ ଅବସ୍ଥାକୁ ମନେ ପକେଇବା। କୋଉଠୁ ମତେ ଉଠେଇଲେ? ସେ ଧୂଳି। ସବୁବେଳେ ଏ ବିଷୟ ମନେ ରଖିବା, ଭୁଲିବାର ନାହିଁ ଜୀବନ ସାରା। ଆପଣ ଯେତେ ଆଶୀର୍ବାଦ ପାଆନ୍ତୁ, ଯେତେ ପଦ ଉନ୍ନତି ହେଉ, ଯେତେ ବଡ଼ କମ୍ପାନୀର ମାଲିକ ହଉ, କିନ୍ତୁ କୋଉଠୁ ଆସିଥିଲେ? ଧୂଳିରୁ ଆସିଛନ୍ତି। ଅବ୍ରାହମ ତାହା ମନେ ପକାଉଛନ୍ତି। ଦେଖ, ଛୋଟ କଥା କି ଆଜ୍ଞା, ପ୍ରଭୁ ତାଙ୍କୁ ବନ୍ଧୁ କହିବା କଥା? ହଁ, ନାଇଁ ନା। କିନ୍ତୁ ସେ କଣ କହୁଛନ୍ତି? ପ୍ରଭୁ, ମୁଁ ସେଥିପାଇଁ ଯୋଗ୍ୟ ନୁହେଁ। ମୁଁ କଣ ଅଟେ? ଧୂଳି ଆଉ ପାଉଁଶ। କିନ୍ତୁ ମୋ ଭାଷାରେ ମୁଁ କହେ, ଧୂଳି ଠାରୁ ମଧ୍ୟ ଆମେ ହୀନ ଅଟୁ ଆଉ ପାଉଁଶ ଠାରୁ ନ୍ୟୁନ ଅଟୁ, ତଥାପି ବାଛିଲେ ସେ। Praise the Lord. Hallelujah. ଆଉ ଜଣେ ବ୍ୟକ୍ତିଙ୍କର କଥା ମୁଁ କହିଥିଲି, ମନେ ଅଛି କି ନାହିଁ? ଆୟୁବ। ଆୟୁବଙ୍କୁ ପରମେଶ୍ୱର ଶୟତାନ ସାମ୍ନାରେ ଡାଇରେକ୍ଟ ଶୟତାନକୁ ଅପମାନ କରିବେ, ଆମ୍ଭ ଦାସ ଆୟୁବ ପରି କଣ ସିଦ୍ଧ, ସରଳ, ଈଶ୍ୱର ଭୟକାରୀ ଆଉ ହଁ, କୁକ୍ରିୟା ତ୍ୟାଗୀ। ଗଲ ଟିକେ ଟିକେ ଓକେ ନାଇଁ ନାଇଁ। ପରମେଶ୍ୱରଙ୍କ ସାମ୍ନା ସାମ୍ନି ଯେତେବେଳେ ଆୟୁବ ହେଉଛନ୍ତି, କହୁଛନ୍ତି, ପ୍ରଭୁ, ମୁଁ ନିଜକୁ ଘୃଣା କରୁଛି। କାନରେ କେବଳ ଶୁଣିଥିଲି ପିତା, କିନ୍ତୁ ଏବେ ମୋର ଚକ୍ଷୁ ତୁମକୁ ଦେଖୁଅଛି। କଣ କରୁଛନ୍ତି? ସେ ନିଜକୁ ଘୃଣା କରୁଛନ୍ତି। ଆରେ, ପରମେଶ୍ୱର ତମ ବିଷୟରେ ଏତେ ବଡ଼ ଡେଜିଗ୍ନେସନ ଦେଲେ, ତମେ କଣ ଭାବୁଛ ନିଜକୁ? ମୋ ପ୍ରିୟମାନେ, ଏଇ ମନୋଭାବ ଯାହା ପାଖରେ ଅଛି, ଧନ୍ୟ ସେ। Praise the Lord. ସେମାନେ ପ୍ରଭୁଙ୍କର ଉପସ୍ଥିତିରେ ଅଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଉପଲବ୍ଧ କରନ୍ତି। ସେମାନେ ପରମେଶ୍ୱରଙ୍କ ରବ ଶୁଣିପାରନ୍ତି ଆଉ ଏମାନଙ୍କ ସହିତ ପରମେଶ୍ୱର କଥା ହେବେ। Praise the Lord. ଆମେ ମଧ୍ୟ ଯଦି ସେଇଭଳି ହେବା, ଆମ ସହିତ ମଧ୍ୟ ପରମେଶ୍ୱର କଣ ହେବେ? କଥା ହେବେ। ହଁ କି ନାହିଁ? ତୃତୀୟ ବ୍ୟକ୍ତି ପାଉଲ। ପାଉଲ ପରମେଶ୍ୱର କଣ କହିଲେ 9:15 ପ୍ରେରିତରେ? ଇଏ ଆମ୍ଭର କି ପାତ୍ର? ପଢ଼, ବଡ଼ ସୁନ୍ଦର ପଦ ଲେଖା ଅଛି, ପ୍ରେରିତ 9:15 ଶୀଘ୍ର।
କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ,
କିନ୍ତୁ ପ୍ରଭୁ ତାହାଙ୍କୁ କହିଲେ, ଅନନୀୟ କହୁଛନ୍ତି, ଯାଅ।
ଯାଅ। କାରଣ ସେ ବିଜାତି ରାଜା
ବିଜାତି ରାଜା
ଓ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ
ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ
ଆମ୍ଭର ନାମ ବହନ କରିବା ନିମନ୍ତେ
ଆମ୍ଭର ନାମକୁ ବହନ କରିବା ନିମନ୍ତେ
ଆମ୍ଭର ଜଣେ ମନୋନୀତ ପାତ୍ର।
क्या बात है! କଣ କହିଲେ? ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ଏ ହଉଛନ୍ତି ଆମର କି ଲୋକ? ମନୋନୀତ। ଅଲଗା ଦବ ନା, ସେଇ ଥାଳିରେ ହିଁ ଦବ, ସେଇ ଗ୍ଲାସରେ ହିଁ ଦବ, ସେଇ ତାଟିଆରେ ହିଁ ଦବ। କାହିଁକି? ତାଙ୍କର ପସନ୍ଦ। ପ୍ରଭୁ ପାଉଲକୁ ପୁଣି ଏମିତି ପସନ୍ଦ କରୁଥିଲେ ଯେ ମନୋନୀତ ପାତ୍ର ଥିଲେ। କିନ୍ତୁ ପାଉଲ କଣ କହୁଛନ୍ତି? ପ୍ରଥମ ତୀମଥି 1:15।
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ
ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ,
ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ,
ଏହି ବାକ୍ୟ ବିଶ୍ୱାସ୍ୟ
ଏହି ବାକ୍ୟ ବିଶ୍ୱାସ୍ୟ
ଓ ସର୍ବତୋ ଭାବରେ ଗ୍ରହଣଯୋଗ୍ୟ।
ସର୍ବତ ଭାବରେ ଗ୍ରହଣଯୋଗ୍ୟ।
ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ପାଉଲ କଣ କହୁଛନ୍ତି?
ତିମୋଥି ଚିଠି ଲେଖିଲା ବେଳେ, ଯେତେ ପାପୀ ଲିଷ୍ଟରେ ଅଛନ୍ତି କି ନାହିଁ, ସେ ସମସ୍ତ ଠାରୁ ମୁଁ ହେଉଛି ପ୍ରଧାନ। कभी खुद को ऐसा सोचे? କେବେ ଭାବିଛୁ କି ପ୍ରଭୁଙ୍କ ଚରଣ ତଳେ ଗଲାବେଳେ, ଆଉ ବିଶେଷ କରି ବ୍ୟକ୍ତିଗତ ଭାବରେ ଯେଉଁମାନେ ପ୍ରଭୁଙ୍କ ପାଖରେ ଯାଆନ୍ତି, ସେମାନେ ତାହା ଫିଲ୍ କରନ୍ତି? Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ପାଉଲ ଭଳିଆ ଲୋକ, ବାଇବଲ ବିଦ୍ୱାନ ମାନେ କହନ୍ତି ତାଙ୍କୁ, ସେ ହେଉଛନ୍ତି ଦ୍ୱିତୀୟ ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କର ବଳକା କାର୍ଯ୍ୟ ସେ କରିଛନ୍ତି, କିନ୍ତୁ ସେ କଣ କରୁଛନ୍ତି ଆଜ୍ଞା? ପାପୀମାନଙ୍କ ମଧ୍ୟରେ ମୁଁ। हम कौन सा खेत की मूली है? କୋଉ ଗାଈର ଗୋବର ଆଜ୍ଞା ବଡ଼ ଦାଣ୍ଡରେ ଛେରା ପହଁରା କରିବ ନାଇଁ? ନିଜକୁ ଏମିତି ତୁଳନା କରିବାର ପ୍ରଭୁଙ୍କର ଗୋଡ଼ ଧରିବା ପାଇଁ କେନା ଭାବୁ ଏତେ ବର୍ଷର ପାଳକ ଜାଣିଛ ନା? ହଁ, ତମ ଲିଷ୍ଟ ଥିବ କି ନାହିଁ ସେଠି କେଜାଣି? ପ୍ରଭୁଙ୍କ ସାନ୍ନିଧ୍ୟରେ ଯୋଉ ଆନନ୍ଦ ଅଛି, ଜଗତର ସବୁଠାରୁ ବଢ଼କର है। Praise the Lord. Hallelujah. ତେଣୁ ତାହାଙ୍କର ଉପସ୍ଥିତି ପାଇବା ପାଇଁ ନିଜକୁ ନମ୍ର କରିବାର, ନତ କରିବାର ଅଛି। ଆଉ ତାହା ପ୍ରଭୁଙ୍କର ଦାସମାନଙ୍କ ଠାରୁ ଆମକୁ ପବିତ୍ର ଆତ୍ମା ଶିଖାଉଛି। ଶିଖ, ଏଥିପାଇଁ ଲେଖାଯାଇଛି ଆମମାନଙ୍କ ନିମନ୍ତେ ଉଦାହରଣ। ଆଉ ଗୋଟେ ଦଳକୁ ଦେଖି ଜାଣିଛନ୍ତି ସମସ୍ତେ, ପ୍ରକାଶିତ ବାକ୍ୟ କେତେ? 4 ଅଧ୍ୟାୟ 3 4 କି 2 3 3 4।
ସେହି କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି।
କେତେ ପଢୁଛନ୍ତି?
4 2।
4 2।
2। ସେହି କ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି।
ହେଲି।
ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି। ପୁଣି ସେହି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ଉପବିଷ୍ଟ ବ୍ୟକ୍ତିଙ୍କ ରୂପ ହୀରା ଓ ମାଣିକ ସଦୃଶ୍ୟ। ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତମଣି ତୁଲ୍ୟ। ପୁଣି ସିଂହାସନର ଚତୁର୍ଦିଗରେ 24ଟି ସିଂହାସନ ସ୍ଥାପିତ ଓ ସିଂହାସନ ଗୁଡ଼ିକ ଉପରେ 24 ପ୍ରାଚୀନ ଉପବିଷ୍ଟ। ସେମାନେ ଶୁକ୍ଳ ବସ୍ତ୍ର ପରିହିତ ଓ ସେମାନଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ।
ଗୁଡ୍। ଧ୍ୟାନ ଦିଅନ୍ତୁ। ଏ 24 ପ୍ରାଚୀନକୁ ପରମେଶ୍ୱର ତାଙ୍କର କଣ କହିବେ, କ୍ୟାବିନେଟ, ପାର୍ଲାମେଣ୍ଟରେ କଣ କଲେ ଆଜ୍ଞା? 24ଟା ସିଂହାସନ ଦେଲେ, ଶୁକ୍ଳ ବସ୍ତ୍ର ମଧ୍ୟ ପିନ୍ଧେଇଲେ ଆଉ ସୁବର୍ଣ୍ଣ ମୁକୁଟ ଦେଲେ। କଣ କରିବା କଥା ସେମାନେ? ବସିବା କଥା କି ନାହିଁ? କିଏ ଦେଲେ ଏଇଟା? ପରମେଶ୍ୱର ବାଛିକି ଦେଇଛନ୍ତି। ତମେ ସେଥିପାଇଁ ଯୋଗ୍ୟ ଅଟ, ଏ ସିଂହାସନରେ ବସିବା ପାଇଁ, ଏ ଶୁକ୍ଳ ବସ୍ତ୍ର ପିନ୍ଧିବା ପାଇଁ, ଏ ସୁବର୍ଣ୍ଣ ମୁକୁଟ ପିନ୍ଧିବା ପାଇଁ ଯୋଗ୍ୟ ଅଟ ବୋଲି ନିଜେ ପରମେଶ୍ୱର ଦେଲେ। ସେମାନେ କଣ କରିଛନ୍ତି ଦେଖନ୍ତୁ, 10 ପଦ ଟିକେ ପଢିବା ଆଜ୍ଞା।
ସେତେବେଳେ 24 ପ୍ରାଚୀନ
24 ପ୍ରାଚୀନ
ସିଂହାସନ ବିଶିଷ୍ଟ
ସିଂହାସନ ଉପରେ ବସିଥିବା
ବ୍ୟକ୍ତିଙ୍କ ଛାମୁରେ
ବ୍ୟକ୍ତିଙ୍କ ଛାମୁରେ, ଅର୍ଥାତ୍ ପ୍ରଭୁଙ୍କ ଛାମୁରେ କଣ ହେଲେ ଆଜ୍ଞା?
ଉବୁଡ଼ ହୋଇ ଉବୁଡ଼ ହୋଇ।
କଣ ହେଲେ ଆଜ୍ଞା?
ଉବୁଡ଼ ହୋଇ।
ଉବୁଡ଼ ବୋଲେ କଣ? ଆଁ? ସାଷ୍ଟାଙ୍ଗ ପ୍ରଣାମ। ଉବୁଡ଼ ହୋଇ
ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି।
ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି।
ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦେଇ କହନ୍ତି,
କଣ କହିଲେ?
ହେ ଆମ୍ଭମାନଙ୍କର ପ୍ରଭୁ,
ହେ ଆମମାନଙ୍କର ପ୍ରଭୁ ହେ ଈଶ୍ୱର,
ଓ ଈଶ୍ୱର, ତୁମେ ଗୌରବ, ସମ୍ଭ୍ରମ ଓ
ତୁମେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ଶୋଭାଜନ ଅଟ।
ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି।
ଆମେନ୍। Praise the Lord. ଇଆଡ଼େ ଦେଖନ୍ତୁ, ପରମେଶ୍ୱର ତ ତାଙ୍କୁ ଯୋଗ୍ୟ ବୋଲିକି ସିଂହାସନ ଦେଲେ, ଶୁକ୍ଳ ବସ୍ତ୍ର ପିନ୍ଧେଇଲେ, ସୁବର୍ଣ୍ଣ ମୁକୁଟ ଦେଲେ। ଏମାନେ କଣ କରୁଛନ୍ତି ଆଜ୍ଞା? ପଏଣ୍ଟ କ୍ୟାଚ୍ କଲେ କି? ସିଂହାସନରୁ ଉଠିକି ଆମେ ଏଠି ବସିବା ଯୋଗ୍ୟ ନୁହଁ। କଣ କରିବ ତାହେଲେ? ଏ ସୁବର୍ଣ୍ଣ ମୁକୁଟ ଆପଣଙ୍କର ପାଦରେ, ଏ ମୁଣ୍ଡ ମଧ୍ୟ ଆପଣଙ୍କର ପାଦରେ। Praise the Lord. Hallelujah. ସମ୍ମାନ ଦେଲା ଲୋକ, ଆସନରେ ବସିଥିବା ଲୋକ କଣ କରୁଛନ୍ତି ମାନେ? ଆମେ ଯୋଗ୍ୟ ନୁହଁ। ଆପଣଙ୍କର ପାଦ ଏସବୁ ପାଇଁ ଯୋଗ୍ୟ। Praise the Lord. Hallelujah. ମଧ୍ୟ ପ୍ରଭୁଙ୍କ ସାନ୍ନିଧ୍ୟରେ ଯେଉଁମାନେ ଆସନ୍ତି, ଏଇଭଳି ଭାବରେ ଆସିବ, ତାହାଙ୍କର ଉପସ୍ଥିତି ଅନୁଭବ କରିପାରିବେ? ତାଙ୍କ ସହିତ କଥାବାର୍ତ୍ତା ହେଇପାରିବେ? ଆଉ ଯେଉଁମାନେ ଏଇଭଳି ଜୀବନ ଯାପନ କରିଛନ୍ତି, ପ୍ରଭୁ ସେମାନଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। Praise the Lord. ହଁ କି ନାହିଁ? ଆଜି ଆମ ସହିତ କଥା ହୁଅନ୍ତୁ କି ପ୍ରଭୁ? ହୁଁ? କେମିତି? ସେ ଫାରସୀ ଭଳିଆ, ଆମେ ତମକୁ ଜାଣିଛୁ, ତମେ ଆମକୁ ଜାଣିଛ, ଗୋଟେ ସିଗ୍ନେଚର କରିଦଉନ ବୋଇଲା। ଆପଣା ନିକଟରେ ପ୍ରାର୍ଥନା କଲେ ବୋଲି ସେ ଆସନ ଛାଡ଼ିବାର କହିଲି ନା, ପରମେଶ୍ୱର ଆମମାନଙ୍କୁ ତାଙ୍କର ସିଂହାସନ ଦେଲେ ମଧ୍ୟ ତାହାଙ୍କର ମହାନତା ଅଟେ, କିନ୍ତୁ ଆମର ବ୍ୟବହାର କେମିତି ହେବାର ଅଛି? ଦେଖିଲ କି? ଏତିକି ସମସ୍ତଙ୍କ ଠାରୁ ମତେ କୋଉଠି ରଖିଲେ ନାହିଁ, ନତ ହେବାର। ସେମାନଙ୍କ ସହିତ ପରମେଶ୍ୱର ବାସ କରନ୍ତି। ପଢ଼ିଦିଅ ସେ ପଦ, ଯିଶାଇୟ 57:15। କାହା ସହିତ ପ୍ରଭୁ ବାସ କରନ୍ତି ଦେଖ, କାହା ସହିତ କଥା ହୁଅନ୍ତି? ଯିଶାଇୟ 57:15।
କାରଣ ସେ ଅନନ୍ତ କାଳ ନିବାସୀ।
ଅନନ୍ତ କାଳ ନିବାସୀ।
ଯାହାଙ୍କର ନାମ ଧର୍ମମୟ।
ଯାହାଙ୍କର ନାମ ଧର୍ମମୟ।
ସେହି ଉଚ୍ଚ ଓ ଉନ୍ନତ ପୁରୁଷ
ସେ ଉଚ୍ଚ ଉନ୍ନତ ପୁରୁଷ ଏଇ କଥା କହନ୍ତି।
ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ।
କୋଉଠି ବାସ କରନ୍ତି ଆଜ୍ଞା ପରମେଶ୍ୱର? ହଁ, ଏ ପଏଣ୍ଟ ମନେ ରଖିଥାନ୍ତୁ। ଉର୍ଦ୍ଧ୍ୱରେ ଆଉ ପବିତ୍ର ସ୍ଥାନରେ ବାସ କରନ୍ତି ସେ। ହଁ।
ମଧ୍ୟ ନମ୍ର ଲୋକମାନଙ୍କର ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକମାନଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମେ ଚୂର୍ଣ୍ଣ ଓ ନମ୍ରମନା ଲୋକଙ୍କର ସଙ୍ଗରେ ହିଁ ବାସ କରୁ।
କରିବା ପାଇଁ Amen. Praise the Lord. କାହା ସହିତ ବାସ କରିବେ? 50 ବର୍ଷ ହେଲାଣି ମୁଁ ପାଳକ କାମ କରୁଛି ବୋଲି ବାସ କରିବେ ନାହିଁ। ବଡ଼ ଚର୍ଚ୍ଚରେ ମୋର ରେଜିଷ୍ଟରରେ ପ୍ରଥମ ନାଁ ଲେଖା ହେଇଥିବ, ଦେଖ ବୋଲି କହିଲେ ବି ପ୍ରଭୁ ବାସ କରିବେ। ମୋର କ୍ୱାଲିଟି ଜାଣିଛ ନା ବୋଲି କହିଲେ ବି ପ୍ରଭୁ ବାସ କରିବେ ନାହିଁ। ସବୁଠାରୁ ମୁଁ ଟିକେ ସୁନ୍ଦର ଜାଣିଛ ନା ବୋଲି କହିଲେ ବି ପ୍ରଭୁ ବାସ କରିବେ ନାହିଁ। ଏସବୁ ଜଗତର ଅଟେ, ଏସବୁ ସ୍ୱର୍ଗକୁ ନେବ ନାହିଁ। କୋଉଟା ନେବ? ତାଙ୍କ ଭଳି ହେଲେ ସେ ସ୍ୱର୍ଗକୁ ଯାଇପାରିବ। Praise the Lord. Hallelujah. ଆସନ୍ତୁ ମାନେ ଚିନ୍ତା ଯିବା। ଆଦି ପୁସ୍ତକ 15 ଅଧ୍ୟାୟ, ସରି, 18 ଅଧ୍ୟାୟ କେତେ ପଢ଼ିଥିଲୁ? 13ରୁ 17, 17 ପଦ କେବଳ ପାଠ କରିବା। କାହିଁକି ପରମେଶ୍ୱର ଜଗତକୁ ନଷ୍ଟ କରିବାକୁ ଚାହୁଁଛନ୍ତି? ଏହି ରୂପେ ପଢ଼ନ୍ତୁ, ସରି, 19ର 17।
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ
ଏହି ରୂପେ ସେମାନଙ୍କୁ ବାହାର କରି ଆଣିଲା ଉତ୍ତାରେ
ସେମାନଙ୍କ ମଧ୍ୟରୁ ଜଣେ ଲୋଟଙ୍କୁ କହିଲା,
ଦୁଇ ଜଣ ଯୋଉ ଯାଇଥିଲେ, ସେ ଭିତରୁ ଜଣେ କହିଲେ ଲୋଟଙ୍କୁ,
ପ୍ରାଣ ରକ୍ଷା ନିମନ୍ତେ ପଳାଅ।
କଣ କର? ଆମେ ଚାହୁଁଛୁ କି ଆଜି ଆମେ ରକ୍ଷା ପାଇବୁ ବୋଲି? ହୁଁ? ଦେଖୁଛନ୍ତି ତ ଚତୁର୍ଦିଗରେ ସୁନାମି, ଭୂସ୍ଖଳନ କେମିତି କରିଛି? ପଛିକି ଭୂମିକମ୍ପ, ଯୁଦ୍ଧ ଆଉ ଜ୍ୱାଲାମୁଖୀ ଫାଟିବା ଉପରେ ଅଛି। କୁହନ୍ତୁ ତାହେଲେ, ଆମେ ଯୋଉ ଜଗତରେ ଅଛୁ କେତେ ସୁରକ୍ଷିତ ଆଜ୍ଞା? ଅଛି ତ ଭବିଷ୍ୟତ? ତେଣୁ ପ୍ରଭୁ କହିଲେ, ପ୍ରାଣ ରକ୍ଷାର୍ଥେ କଣ କର? ପଳା। କୋଉଠି ରୁହ ନାହିଁ? ଏ ମନ୍ଦ ଜଗତରେ ରୁହ ନାହିଁ। ହଁ, ତାପରେ?
ପଛ ଆଡ଼କୁ ଦୃଷ୍ଟି କର ନାହିଁ।
ହଁ, ଆଉ ଗୋଟେ ପଏଣ୍ଟ, କଣ କର ନାହିଁ? ପଛ ଆଡ଼କୁ। ସେଥିପାଇଁ ଲୂକରେ ଲେଖାଗଲା 9 ଅଧ୍ୟାୟ ଶେଷ ପଦରେ, ଲଙ୍ଗଳରେ ଯିଏ ହସ୍ତ ଦେଇ ପଛକୁ ଅନାଏ, ତାହେଲେ ଈଶ୍ୱରଙ୍କ ରାଜ୍ୟର ହେଲା। ଆପଣ ଏବଂ ମୁଁ ଜଗତରେ କେତେ ଅର୍ଜିଛୁ, କେତେ ମାନ ସମ୍ମାନ ପାଉଛୁ, କେତେ ବ୍ୟାଙ୍କ ବାଲାନ୍ସ ଅଛି, କିଭଳି କୋଠା କରିଛୁ, ଗାଡ଼ି ବଙ୍ଗଳା ଦାଣ୍ଡରେ ଅଛି, କେତେ ଭରି ସୁନା ଅଛି, କେତେ ପାଟ ଶାଢ଼ୀ ଅଛି, କେତେ ସୁନାର ଘଣ୍ଟା ଅଛି, ଆଉ କ'ଣ କ'ଣ ଅଛି, ଏସବୁକୁ ଦେଖିବା ପାଇଁ କ'ଣ କର ନାହିଁ? ପଛକୁ ଅନାଅ ନାହିଁ। ପଛକୁ ଅନାଅ ନାହିଁ, ସାଇଡରେ ବି ଅନାଅ ନାହିଁ। ହଁ, କ'ଣ? ପଛକୁ ତ ଅନେଇବାଟା ମନା, ସାଇଡରେ ବି ଅନେଇବାଟା ମନା। କେମିତି? ପିତର ଯୀଶୁଙ୍କୁ ଦେଖିବା ପର୍ଯ୍ୟନ୍ତ ପାଣି ଉପରେ ଚାଲୁଛି, କିନ୍ତୁ ସାଇଡରେ ଅନେଇଲା ବେଳେ କ'ଣ ହେଲା ଆଜ୍ଞା? ହଁ, साइड को भी ଅନେଇବାର ନାହିଁ। आगे बढ़ते जाना है हमको, दाएं बाएं पीछे नहीं मुड़ना है। ଆମର କାମ ସେଟା ନୁହେଁ, ଆମର ଲକ୍ଷ୍ୟ ସ୍ୱର୍ଗ ଅଟେ। Praise the Lord. Hallelujah. ଜଗତ ନୁହେଁ ଆଜ୍ଞା। ଯାହା ଯାହା ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ରଖିଛନ୍ତି, ଜଗତର ସବୁ କିଛି एक छोटा सा चीज के लिए समान हो नहीं सकता है। इतना बहुत है। କେବେ ଭାବିଛନ୍ତି ଅନନ୍ତ କାଳ ସ୍ୱର୍ଗରେ ପିତାଙ୍କ ସହିତ ରହିବାର? ଆଉ ଲେଖାଯାଏ, ଅହରହ ପରମେଶ୍ୱରଙ୍କର ଉପାସନା ହେଉଥିବ। Praise the Lord. ଆଚ୍ଛା, ଏବେ କୁହନ୍ତୁ, କେତେଟା ପୁରୁଣା ଜିନିଷ ସେଠି ଥିବ, ଦେଖିଲା ପରେ ଫିକା ଲାଗୁଥିବ ଆଜ୍ଞା? ଏମିତି ଥିବ କି ନାଇଁ? हर समय, हर मुहूर्त, हर चीज नए। Praise the Lord. ତେଣୁ ଅହରହ ଉପାସନା ହେଉଥିବ ପରମେଶ୍ୱରଙ୍କର। ଆଶ୍ଚର୍ଯ୍ୟ ହେଉଥିବେ, ସେମିତି ଜିନିଷ ଗୁଡ଼ାକ ଅଛି। ସେଥିପାଇଁ ପବିତ୍ର ଆତ୍ମା କରିନ୍ଥୀୟରେ ଲେଖିଲେ, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣରେ ଯାହା ଶୁଣି ନାହିଁ, ହୃଦୟରେ ଯାହା ଜାତ ହେଇନାହିଁ, ଏସବୁ ବିଷୟ ତାହାଙ୍କ ଲୋକମାନଙ୍କୁ। Praise the Lord. Hallelujah. ମୁଁ ତ ଚାହୁଁଛି କେବେ ପ୍ରଭୁ ସେ ସୁଯୋଗ ମୋତେ ମିଳିବ, ଶୀଘ୍ର ପଳେଇଥାନ୍ତି, ଦେଖିଥାନ୍ତି, ଆନନ୍ଦ କରିଥାନ୍ତି ତୁମଠାରୁ। ୟେସ୍, ସେଥିପାଇଁ ପ୍ରଭୁ ଏଇଠି ପ୍ରକାଶ କରିନାହାନ୍ତି, ଏଇଠି ଦେଇନାହାନ୍ତି, କାରଣ ଏ ମନ୍ଦ ଜଗତ ଦିନେ ବିନଷ୍ଟ ହେବାକୁ ଅଛି। ଅସ୍ଥାୟୀ ଜଗତରେ ଅନନ୍ତ କାଳ ସ୍ଥାୟୀ କାହିଁକି ଦେବେ ଆଜ୍ଞା? ବୁଝିପାରୁଛନ୍ତି ମୋ କଥା? ହଁ, ତେଣୁ ଯୋଉ ଜାଗା ଅନନ୍ତ କାଳ ସ୍ଥାୟୀ ଅଟେ, ତୁମ ପାଇଁ ଅନନ୍ତ କାଳ ସ୍ଥାୟୀ ବିଷୟ ଅଛି, ତମେ ସେଠିକି ପଳେଇ ଆସ, ମୁଁ ତମକୁ ସେଠି ଦେବି। Praise the Lord. Hallelujah. ତେଣୁ ସେ କହୁଛନ୍ତି, ଶୀଘ୍ର ଜାଗ୍ରତ ଥାଅ, ଆମ୍ଭେ ଆସୁଅଛୁ। ଆଉ ନେଇଯିବ। ତେଣୁ ପ୍ରଭୁ କହିଲେ, ପଛକୁ ନାହିଁ କି ସାଇଡକୁ ନାହିଁ, କୋଉଠି ଯାଅ ଆଜ୍ଞା? ଗୋଟେ ତଳକୁ।
ଏହି ସମସ୍ତ ଭ୍ରାନ୍ତର ମଧ୍ୟରେ ହେଁ ରୁହ ନାହିଁ।
କୋଉଠି ରୁହ ନାହିଁ?
ଏ ପ୍ରାନ୍ତରରେ ମଧ୍ୟ ରୁହ ନାହିଁ। କାହିଁକି? ଅନେକ କୟଲା ଖଣି, ସୁନା ଖଣି, ରୂପା ଖଣି ଗୁଡାକ ଅଛି। ଏସବୁ ଦେଖି ଦେଖି ତମେ କାଳେ ରହିଯିବ। ତେଣୁ ଏ ପ୍ରାନ୍ତରେ ମଧ୍ୟ ରୁହ ନାହିଁ, ପଳାଅ। କୋଉଠି ଯିବ?
ପର୍ବତକୁ ପଳାଇଯାଅ।
କୋଉଠିକୁ ଯାଅ? କେଉଁ ପର୍ବତ ବିନଷ୍ଟ ହେବ ନାହିଁ କି? ପ୍ରଭୁ କହିଲେ ପର୍ବତକୁ ଯିବ। ଆମେ ଭାବୁଛୁ ପର୍ବତ ବୋଇଲେ ନା, ନୋହଙ୍କ ସମୟରେ ତ ସବୁ ପର୍ବତ ବୁଡ଼ିଗଲା। ସବୁବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଆକ୍ଷରିକ ଭାବରେ ହିଁ ବୁଝୁ, ତାହା ଗୋଟେ ପ୍ରୋବ୍ଲେମ। ସବୁ ବାକ୍ୟ ଆକ୍ଷରିକ ନୁହେଁ, ଆତ୍ମିକ। ଆଉ ଆତ୍ମିକ ବାକ୍ୟକୁ ଆତ୍ମିକ ଭାବରେ ବୁଝିବାର। ପ୍ରଥମ କରିନ୍ଥୀ 2 ଅଧ୍ୟାୟ 11ରୁ 13। ଚାରି ପ୍ରକାର ପାହାଡ଼ ପର୍ବତ ବିଷୟରେ କହିବି, ଧ୍ୟାନ ସହିତ ଶୁଣନ୍ତୁ।
କାରଣ ମନୁଷ୍ୟର ବିଷୟ ସବୁ
ମନୁଷ୍ୟର ବିଷୟ ସବୁ
ମନୁଷ୍ୟଠାରେ ଥିବା ଆତ୍ମା ବିନା
ମନୁଷ୍ୟ ଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ?
ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ
ସେହିପରି ମଧ୍ୟ ଈଶ୍ୱରଙ୍କର ବିଷୟ ସବୁ
ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ଈଶ୍ୱରଙ୍କର ଆତ୍ମା ବିନା ଆଉ କେହି ଜାଣେ ନାହିଁ ଈଶ୍ୱରଙ୍କର ବିଷୟ ସବୁ। ହଁ।
ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ
ଅନୁଗ୍ରହରେ ଦିଆଯାଇଥିବା ବିଷୟ ଗୁଡ଼ିକ ପଢ।
ଆମ୍ଭେମାନେ ଜାଣିପାରୁ।
ଆମ୍ଭେମାନେ ଯେପରି ସେ ଅନୁଗ୍ରହରେ ଦେଇଥିବା ବିଷୟକୁ ଜାଣିପାରୁ,
ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ।
ଆମେନ୍। ତାମାନେ ଜଗତରେ ମଧ୍ୟ ଗୋଟେ ଆତ୍ମା କାମ କରୁଛି। ତେଣୁ ପବିତ୍ର ଆତ୍ମା ଜଣାଇ ଦେଲେ କି ଆମେ ଜଗତର ଆତ୍ମା ପାଇନାହୁଁ, କୋଉଠୁ ପାଇଛୁ? ଈଶ୍ୱରଙ୍କର ଆତ୍ମା ପାଇଛୁ। ହଁ।
ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ।
କହିନଥାଉ।
ମାତ୍ର ଆତ୍ମିକ ବିଷୟ ସବୁ
ଆତ୍ମିକ ବିଷୟ ସବୁ
ଆତ୍ମିକ ବିଷୟ ଦ୍ୱାରା ବୁଝାଇ
ଆତ୍ମିକ ବିଷୟ ଦ୍ୱାରା ବୁଝାଇ
ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ।
ଆମେନ୍। Praise the Lord. କେମିତି ବୁଝିବାର? ଆତ୍ମିକ ବିଷୟକୁ ଆତ୍ମାଙ୍କ ଦ୍ୱାରା ବୁଝିବା। ହେଲେ ଆତ୍ମା ନ ପାଇକି କେମିତି ବୁଝିବା? ସେଥିପାଇଁ ପବିତ୍ର ଆତ୍ମା ପାଇବାର ଅଛି। ସେ ଆମମାନଙ୍କୁ ବୁଝାନ୍ତି, ସେ ଆମମାନଙ୍କୁ ଶିଖାନ୍ତି, ସେ ଆମମାନଙ୍କର ସାହାଯ୍ୟକାରୀ। Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ଆତ୍ମିକ ବିଷୟକୁ ଆତ୍ମାଙ୍କ ଦ୍ୱାରା ବୁଝିବା। କିନ୍ତୁ ଆମେ କ'ଣ ଭାବୁଛୁ? ଆତ୍ମିକ ବିଷୟକୁ ମଧ୍ୟ ଶାରୀରିକ ଭାବରେ ବୁଝିବା ପାଇଁ ପ୍ରାଣପଣ ଚେଷ୍ଟା କରୁଛୁ। ମାଇଣ୍ଡ ପୁରା ଜାମ୍ ହେଇଯାଉଛି, କାମ କରୁନାହିଁ, ମସ୍ତିଷ୍କ କାମ କରୁନାହିଁ, ବୁଝି ହେଉନାହିଁ ଆଜ୍ଞା। ହଉନାହିଁ କି? କାହିଁକି ବୁଝି ହେଉନାହିଁ? ଆମର ବୁଦ୍ଧି, ଆମର ବଳ, ଆମ କୌଶଳକୁ ବ୍ୟବହାର କରୁଛୁ। କେତେବେଳେ କୋଉ ମାଛ କୋଉ ସମୟରେ ଅଣ୍ଡା ଦିଅନ୍ତି, କୋଉ ଜାଗାରେ କେତେବେଳେ ପାଣି ଅଛି, ତାହା ପିତରକୁ ଜଣାଥିଲା। କିନ୍ତୁ ରାତି ସାରା ପରିଶ୍ରମ କରି କେତେ ପାଇଲେ ଆଜ୍ଞା? କିଛି ପାଇଲେ?
କିଛି ନାହିଁ।
ଆଁ? କୌଶଳ ଜଣା ନଥିଲା ତାଙ୍କୁ? ଜାଲ ପକାଇବା ଜାଣିନଥିଲେ? ମାଛ କେତେବେଳେ ବାହାରିବେ ଜାଣିନଥିଲେ କି? ସବୁ ଜାଣିଥିଲେ। ନିଜର କୌଶଳ କାମ ଦିଏ ନାହିଁ। ପ୍ରଭୁଙ୍କର କୌଶଳକୁ ଆପଣେଇବାର ଅଛି। ହାଲିଆ ହେଇଛନ୍ତି ପ୍ରଥମ କଥା, ଅନିଦ୍ରା ହେଇଛନ୍ତି ପ୍ରଥମ, ଦ୍ୱିତୀୟ କଥା। 3 ନମ୍ବର, ଯଦି କେହି ସିରିୟସ୍ ଅଛନ୍ତି, ରାତି ଗୋଟେ ରାତି ଯୋଗେ ସକାଳକୁ ଆମେ ତାକୁ ମେଡିକାଲ ନେବା କହିଲା ଭଳିଆ କଥା ଦେଇକି ଆସିଛନ୍ତି। ରାତି ସାରା ପରିଶ୍ରମ କଲେ, କିଛି ପାଇଲେ। କ'ଣ ଉତ୍ତର ଦେବେ ଏବେ? ହାଁ? ସେତେବେଳେ ଯୀଶୁ ଆସି କହିଲେ, କ'ଣ କହିଲେ ଆଜ୍ଞା? ତୁମେ ଗଭୀର ପାଣି ଭିତରକୁ ଯାଅ। ଦେବି ଯେ ବୋଲି କହିଥାନ୍ତୁ, ଆମ ଭଳିଆ ଲୋକ ଜାଣିଲା ଭଳିଆ କହୁଛନ୍ତି, ହଁ କି ନାଇଁ? ଆପଣ ଜାଣିଛନ୍ତି ଭିତର ଆପଣଙ୍କ କଥା ଅନୁସାରେ କରିବି। ଆଉ ଏତେ ମାଛ ପାଇଲେ। ହାଲେଲୁୟା। ତେଣୁ ଆମେ ପ୍ରଭୁଙ୍କ କଥା ଅନୁସାରେ କରିବାର ଅଛି। ଆସନ୍ତୁ ସେ ପାହାଡ଼କୁ ଯିବା। କ'ଣ ସେ ପର୍ବତ? କୋଉଠି ପଳାଅ? ପାହାଡ଼କୁ ପଳାଅ। 19ର ସତ୍ୟ। କୋଉଠି ପଳାଅ? ହଁ, ତା ମାନେ କହୁଥିଲି ମୁଁ ସେତେବେଳେ, ଜଗତରେ ଗୋଟିଏ ଆତ୍ମା ଅଛି ଆଉ ଗୋଟେ ପର୍ବତ ବି ଅଛି। କି ପର୍ବତ ଆଜ୍ଞା? ଦେଖିବା ଟିକେ, ପଢ଼ନ୍ତୁ ଜିଖରିୟ 4:7। କି ପର୍ବତ ଟିକେ ଦେଖନ୍ତୁ। ଆମେ ବି ରହି ହବ ନା କଣ? ଜିଖରିୟ।
ହେ ବୃହତ୍ ପର୍ବତ,
ହେ ବୃହତ୍ ପର୍ବତ,
ତୁମ୍ଭେ କିଏ?
ତୁମ୍ଭେ କିଏ?
କିଏ? ଯିରୁବ୍ବାବିଲଙ୍କ ସମ୍ମୁଖରେ ତୁମ୍ଭେ
ଜିରୁବାବିଲଙ୍କ ସମ୍ମୁଖରେ ତୁମେ ସମଭୂମି ହେବ।
ସମଭୂମି ହେବ। ଆଉ ତହିଁ ପ୍ରତି ଅନୁଗ୍ରହ ଏହି ଜୟଧ୍ୱନି କରି ସେ ମସ୍ତକ ସ୍ୱରୂପ ପ୍ରସ୍ତର ବାହାର କରି ଆଣିବ।
ଆଉ ଆଣିବ। ହେ ବୃହତ ପର୍ବତ ଗୋଟିଏ ଅଛି, ବୁଝିପାରିଲେ? କିଏ ଏଟା? ଶୈତାନ। ଏ ବୃହତ ପର୍ବତ କିଏ? ଶୈତାନ। ପାହାଡ଼ ଭଳିଆ ତାର ମଧ୍ୟ ଫାଉଣ୍ଡେସନକୁ ମଜବୁତ କରୁଛି ବର୍ତ୍ତମାନ। ପଢିଦିଅନ୍ତୁ ସେ ପଦ ଟିକେ, ଦ୍ୱିତୀୟ ଥେସଲନୀକୀୟ 2 ଅଧ୍ୟାୟ 7 ପଦ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ
ଅଧର୍ମର ନିଗୂଢ଼ ତତ୍ତ୍ୱ
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି।
ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଛି। ବାସ୍, ସେତିକି। କଣ କରୁଛି ଅଧର୍ମର ନିଗୂଢ଼ ତତ୍ତ୍ୱ? 12ଟି ନିଗୂଢ଼ ତତ୍ତ୍ୱ ମଧ୍ୟରେ ଅଧର୍ମର ନିଗୂଢ଼ ତତ୍ତ୍ୱ ଗୋଟେ, ବୁଝିପାରିଲେ? ସେଇ ନିଗୂଢ଼ ତତ୍ତ୍ୱ କଣ ଅଟେ? ଏକ ପର୍ବତ ଅଟେ। କେମିତି କାମ କରୁଛି? ତିନି ପ୍ରକାର ଭାବରେ ଆଜି କାମ କରୁଛି। ଦୟାକରି ଧ୍ୟାନ ସହିତ ଶୁଣନ୍ତୁ। ଆଦି ପୁସ୍ତକରେ, ଅର୍ଥାତ୍ ପୁରାତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ନାହିଁ। ଅଛି କି ନାହିଁ? କିନ୍ତୁ ଆତ୍ମା ଭାବରେ ପରମେଶ୍ୱର ସେଠି କାର୍ଯ୍ୟ କରୁଥିଲେ। ଆଉ ଶୟତାନ ଦେଖିଲା, ଆଚ୍ଛା, इसको कॉपी करने तो अच्छा है। ସେ ଆପଣେଇଛି। କଣ କରୁଛି ସେ? ଏକ ଆତ୍ମା ଭାବରେ କାମ କରୁଛି। ସେଥିପାଇଁ ପାଗଳ ହେଇଯାଆନ୍ତୁ ନାହିଁ ଦୟାକରି। ଆଦ୍ୟ ମଣ୍ଡଳୀରେ ପରଭାଷା ବିଜାତିମାନଙ୍କ ପାଇଁ ଚିହ୍ନ ଥିଲା, ଭାବବାଣୀ ଚିହ୍ନ ଥିଲା, ଆଶ୍ଚର୍ଯ୍ୟକର୍ମ ଚିହ୍ନ ଥିଲା କି ପବିତ୍ର ଆତ୍ମା ପାଇଛି। କିନ୍ତୁ ବର୍ତ୍ତମାନ ନୁହଁ, କାରଣ ଶୈତାନ ତାହା କପି କରି ସାରିଛି। ଏବେ ସେ ପରଭାଷା କହୁଛି, ଭାବବାଣୀ କହୁଛି, ହିଲିଂ ବି କହୁଛି। କେମିତି ଚିହ୍ନିବେ ତାହା କୁହନ୍ତୁ? କୋଉଟା ଯୀଶୁଙ୍କର ଆତ୍ମାଙ୍କ ଦ୍ୱାରା ଆଉ କୋଉଟା ମନ୍ଦ ଆତ୍ମା। ସେଥିପାଇଁ ପ୍ରଭୁ କହିଲେ, କେମିତି ଚିହ୍ନିବ ତାଙ୍କୁ? ଫଳ, ଦାନରେ ନାହିଁ। ଶୈତାନ ବି ଦାନ ଦେଇ ଜାଣେ, ଫଳରେ ଚିହ୍ନିବାର ତାକୁ। ତେଣୁ ଆତ୍ମା ଭାବରେ ବର୍ତ୍ତମାନ କାମ କରୁଛି। ଦୁଇ ନମ୍ବର କହିବି, ଏକ ଦଳ ଭାବରେ କାମ କରୁଛି। ପ୍ରକାଶିତ ବାକ୍ୟ 2ର 9, 3ର 9। ପ୍ରକାଶିତ ବାକ୍ୟ 2ର 9, 3ର 9।
ସେ ଏହା କହନ୍ତି, ଆମେ ତୁମର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ।
ସେ ଏହା କହନ୍ତି, ଦୀନତା ଜାଣୁ,
ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୈତାନର ଦଳ, ସେମାନେ
ବାସ୍। ଏଇଟା ଏ ପଏଣ୍ଟ। କି ଦଳ? ଶୈତାନର ଗୋଟେ ଦଳ ଅଛି। ଆଉ ସେ କଣ କରୁଛି? ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ସେମାନଙ୍କୁ ଉତ୍ତେଜିତ କରୁଛି। ତାର ଗୋଟେ ଦଳ ସ୍ଥାପନ କରିଅଛି। ଆଉ ସେ ମଧ୍ୟ ଚାହୁଁଛି, ମୋର ମଧ୍ୟ ଗୋଟେ ପର୍ବତ ହେଇଥାନ୍ତା କି। କଥା ବୁଝି ହେଉଛି ତ? ଦଳ ଭାବରେ ଅଛି। ଆଉ ତିନି ନମ୍ବର,
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି,
ଦେଖ, ଯେଉଁମାନେ ଯିହୁଦୀ ନୁହନ୍ତି। ହଁ, ସେଇଟା ଦ୍ୱିତୀୟ ନମ୍ବର କଥା। ଆପଣ ଦିଅନ୍ତୁ।
କିନ୍ତୁ ମିଥ୍ୟାରେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି,
ମିଥ୍ୟାରେ ଏମାନେ ଆପଣମାନଙ୍କୁ ଯିହୁଦୀ ବୋଲି କହୁଛନ୍ତି,
ଏପରି ଶୈତାନ ଦଳର ଲୋକମାନଙ୍କୁ।
बस, कैसे समझते हैं? କେମିତି ବୁଝୁଛନ୍ତି ବାକ୍ୟ? ଧ୍ୟାନ ସହିତ ଶୁଣ। 3 ନମ୍ବର କାମ ସେ କରୁଛି ଭ୍ରାନ୍ତ ଶିକ୍ଷା, ଭଣ୍ଡ ଖ୍ରୀଷ୍ଟ ଭାବରେ। ଖ୍ରୀଷ୍ଟ ତ ଖ୍ରୀଷ୍ଟ ଆଜ୍ଞା, ଆଉ କଣ ଭଣ୍ଡ ଖ୍ରୀଷ୍ଟ, ଭଲ ଖ୍ରୀଷ୍ଟ କି କ'ଣ ଆମକୁ ଦରକାର? ଖ୍ରୀଷ୍ଟ ବୋଇଲେ ଆମକୁ ଦରକାର କି ନାଇଁ? ହଁ, କି ରୂପ ଧରିଛି? ଯିହୁଦୀର ରୂପ ଧରିଛି। ଲେଖାହେଇଛି ତ, ଏବେ ପଢ଼ିଲୁ ଆମେ। କିନ୍ତୁ ସେମାନେ ପ୍ରକୃତରେ ଯିହୁଦୀ ନୁହନ୍ତି। କିଏ ଅଟନ୍ତି ସେମାନେ? ଶୟତାନର ଖ୍ରୀଷ୍ଟିଆନ ରୂପ ଧରିଛି, ପାଳକର ରୂପ ଧରିଛି, ବିଶ୍ୱାସୀର ରୂପ ଧରିଛି, ମ୍ୟୁଜିସିଆନ ବି ହେଇଯାଇଛି। ବୁଝିପାରୁଛନ୍ତି? ଚିହ୍ନିବାଟା ବହୁତ କଷ୍ଟ। ଭଣ୍ଡ ଖ୍ରୀଷ୍ଟ ଭାବରେ ମଣ୍ଡଳୀ ଭିତରେ ପ୍ରବେଶ କରିଛି, କାହାକୁ ଜଣା ନାହିଁ। ଆଉ କ'ଣ କହୁଛି ସେ? କେତେ ଗରିବ ହେଇକି ରହିବ, ତମର ସଦାପ୍ରଭୁ ପରା ଯିହୋବା ଚିରି ଜଗେଇବା ଏଇଟା ବୋଲେ ଟିକେ ଭିତରେ ଉତ୍ତେଜିତ ହେଇଯାଉଛି। ହଁ, ସତ କଥା ନା, ଆମ ପରମେଶ୍ୱର ଆଶୀର୍ବାଦ କରନ୍ତି, ତେଣୁ ଆମକୁ ମଧ୍ୟ ଆଶୀର୍ବାଦ ପାଇବାର ଅଛି। କେତେ ଆରେ ପ୍ରଭୁ କହିଲେ ପରା, ତମେ ତମର ପ୍ରାର୍ଥନା ଜୀବନ ଠିକ ଅଛି, ତମର ଉପାସନା ଜୀବନ ଠିକ ଅଛି, ତମର ଦଶମାଂଶ ଠିକ ଅଛି, ତମେ ଚର୍ଚ୍ଚ ଯାଉଛ, ବାଇବଲ ପଢୁଛ, ହଁ, ଆମ୍ଭର କଥା, ଆମ୍ଭର ବାକ୍ୟ ଅନୁସାରେ ଯଦି ତୁମେ ଚାଲିବ, ତାହେଲେ ତମେ ଲାଙ୍ଗୁଳ ହବ ନାହିଁ ପରା, ମସ୍ତକ ହବ। କେବେ ହେବ? ଠିକ ନା? କାହା ପଛରେ? ମସ୍ତକ ହେବା ପଛରେ ଏମାନେ ଚାଲିଛନ୍ତି। କାହାର ଶିକ୍ଷା ଏଇଟା? ଏଇ ଶିକ୍ଷା ହିଁ ପରୀକ୍ଷା ଭାବରେ ଶୟତାନ ଯୀଶୁଙ୍କୁ କରିଥିଲା। କଣ ବୋଲି? ଭୋକ ଭୋକ ହେଇଗଲା କି? ଏତେ ଭୋକ, 40 ଦିନ, ବାପରେ! ତମର ପାୱାର ଅଛି ନା? କ୍ଷମତା ଅଛି ନା? ହଁ, ଏ ପଥର ଗୁଡା ରୁଟି କରି ଖାଅ, ଦେଖିବୁ କି କହିଥାନ୍ତୁ ଆମ। କହିଲେ କି ଯୀଶୁ? କଣ କହିଲେ? ମନୁଷ୍ୟ ରୁଟିରେ ବଞ୍ଚିବ, କାହିଁରେ ବଞ୍ଚିବ? इसको हमको अपनाना है। Praise the Lord.
Praise the Lord.
ସେ ଏମିତି ଚାତୁରୀରେ କହିବ, ଫସିଯିବେ। ଭାବନ୍ତୁ ନାହିଁ ବାକ୍ୟ ଜାଣି ନାହିଁ ବୋଲି। ସ୍ୱର୍ଗରେ ଥିଲା ଆଜ୍ଞା, ଉପାସନା ଦଳର ଲିଡର ଥିଲା। ହଁ, କେଉଁ ସମୟରେ କେଉଁ ବାକ୍ୟ କହି ଦୂତମାନଙ୍କୁ ପ୍ରଭୁଙ୍କର ଉପାସନା ନିମନ୍ତେ ଉତ୍ତେଜିତ କରିବାର ଅଛି, ଜଣା ଅଛି ତାକୁ। ଭାବନ୍ତୁ ନାହିଁ ବାକ୍ୟ କିଛି ଜାଣି ନାହିଁ ବୋଧେ, ଆମେ ହିଁ ବାଇବଲ ପଢୁଛୁ ଜାଣିଛୁ ବୋଲି। ନାହିଁ, ଭୁଲରେ ପଳାନ୍ତୁ ନାହିଁ, ସବୁ ଜାଣିଛି ସେ। ସେଥିପାଇଁ ବାକ୍ୟ ବ୍ୟବହାର କରେ। ସେଥିପାଇଁ ତ ମଣ୍ଡଳୀ ଭିତରେ ପଶିଯାଇଛି ଖଣ୍ଡ ଖ୍ରୀଷ୍ଟ ଭାବରେ। କେମିତି ଚିହ୍ନିବେ? ଖ୍ରୀଷ୍ଟିଆନ ମାନଙ୍କୁ ଜଗତ ମୁହାଁ କରିବା ପାଇଁ ତା ପାଖରେ କୌଶଳ ଅଛି। ମାନ ସମ୍ମାନ, ଅଧିକାରୀ, ଧନ ସମ୍ପତ୍ତି, ଏସବୁ ବିଷୟ ତ ଯୀଶୁଙ୍କୁ ପରୀକ୍ଷା କରିଥିଲା ନା? ନା ଆଉ କଣ ଥିଲା କି? ହଁ, ତେଣୁ ସେଇ ପରୀକ୍ଷାରୁ ଆମକୁ ଜୟଲାଭ କରିବାର ଅଛି। इसका पीछे मत भागिए। ଯଦି ଆଶୀର୍ବାଦ, ସୁସ୍ଥତା, ସଫଳତା, ଉନ୍ନତି ବୋଲିକି କିଛି ଶିକ୍ଷା ଶୁଣୁଛନ୍ତି, ସାବଧାନ ହେଇଯାଆନ୍ତୁ। ଏଇଟା ପବିତ୍ର ଆତ୍ମାଙ୍କର ନୁହେଁ, ମନ୍ଦ ଆତ୍ମାର। ବୁଝିପାରିଲେ? ଯଦି ପବିତ୍ର ଆତ୍ମା କିଛି ଆପଣଙ୍କୁ ଶିଖାଉଛନ୍ତି, ଆପଣଙ୍କୁ ପବିତ୍ର କରିବା ବିଷୟ ଶିଖେଇବେ, ଧାର୍ମିକ ହେବା ବିଷୟ ଶିଖେଇବେ, ସିଦ୍ଧ ହେବା ବିଷୟ ଶିଖେଇବେ, ବିଶ୍ୱସ୍ତ ହେବା ବିଷୟ ଶିଖେଇବେ, ସତ୍ୟବାଦୀ ହେବା ବିଷୟ ଶିଖେଇବେ, ନ୍ୟାଯ୍ୟରେ ଜୀବନ କାଟିବା ବିଷୟ ଶିଖେଇବେ। ତାହା ଗୋଟେ ପବିତ୍ର ଆତ୍ମାର କାର୍ଯ୍ୟ। କାରଣ ପବିତ୍ର ଆତ୍ମା ଯେତେବେଳେ ଆସିବେ, ପାପ ଆଉ ଧାର୍ମିକତା। 3 ନମ୍ବର, ବିଚାର ବିଷୟରେ ପ୍ରମାଣ ଦେବ। କୋଉଟା ଧରୁଛୁ ଆମେ? ଏ ତିନିଟା ଶିକ୍ଷା କରିଦେଲେ ପଡ଼ିଯିବାଟା ତା ପଛରେ ଯାଉଛୁ, ରୁମାଲ ଫିଙ୍ଗି ଦେଲେ ପଡ଼ିଯିବାଟା ତା ପଛରେ ଯାଉଛୁ, ଶରୀର ସୁସ୍ଥ ହେବା ତା ପଛରେ ଯାଉଛୁ। ଆଜି ସୁସ୍ଥ ହେବେ, ପ୍ରାର୍ଥନାରେ ବି ସୁସ୍ଥ ହେଇଛନ୍ତି କିମ୍ବା ଔଷଧ ଖାଇକି ସୁସ୍ଥ ହେଇଛନ୍ତି, ଆଉ କିଛି ଦିନ ଗଲା ପରେ ଅସୁସ୍ଥ ହେବେ ନାହିଁ ନା ହେବେ? ଥରେ ସୁସ୍ଥ ହେଇଗଲେ ସେମିତି ଥିବେ ବୋଲି ଭାବୁଛନ୍ତି ନା କଣ? ନାଇଁ। ସେଥିପାଇଁ ମୁଁ କହେ, ଏ ଶରୀର ଧୂଳିରେ ନିର୍ମିତ। ବର୍ଷା ହେଲେ କାଦୁଅ ହେଇଯିବ, ଖରା ହେଲେ ପାଉଡର ହେଇଯିବ ଧୂଳି, ଶୀତ ହେଲେ ଟାଣ ହେଇଯିବ। ସେମିତି ଶରୀର ଅଟେ। ତେଣୁ ଶୈତାନ ଚାହୁଁଛି ଏମାନଙ୍କୁ ଶରୀରକୁ ଧରି ଶରୀର ସହିତ ଆତ୍ମାକୁ ନରକକୁ ନେବେ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ନା, ତମେ ଆତ୍ମାକୁ ପବିତ୍ର କର, ତମ ଆତ୍ମା ସହିତ ତମ ଶରୀରକୁ ମଧ୍ୟ ପବିତ୍ର କର, କାରଣ ତୁମମାନଙ୍କୁ ରୂପାନ୍ତରିତ ଶରୀର ଦିଆଯିବ। Praise the Lord. Hallelujah. ମୋ ପ୍ରିୟମାନେ, ଭ୍ରାନ୍ତ ଶିକ୍ଷାରେ ପଳାନ୍ତୁ ନାହିଁ। ତେଣୁ ଶୈତାନ ଚାହୁଁଛି କଣ କରିବା ପାଇଁ? ମୋର ମଧ୍ୟ ଗୋଟେ ପର୍ବତ ହୁଅନ୍ତା କି? ବାଇବଲ ଅଛି, ଆମକୁ ଜଣା ନାହିଁ। କଣ ଚାହୁଁଛୁ ଆମେ? ଏଷ୍ଟାବ୍ଲିଶ ହେବା ବିଷୟରେ ପାଗଳ ହେଇଛୁ। କେମିତି ଜଗତରେ ଏଷ୍ଟାବ୍ଲିଶ ହେବୁ, ଆମର ନାଁ କେମିତି ରହିବ, ଆମକୁ କେମିତି ଲୋକ ସମ୍ମାନ ଦେବେ, ଆମକୁ ମଧ୍ୟ ନମସ୍କାର ଟିକେ କରିବେ। किसका काम है ये? ଦ୍ୱିତୀୟ ପଦ ଇଣ୍ଟରେଷ୍ଟିଂ ବିଷୟ। ଯିରିମିୟ 51:25, ଯିରିମିୟ 51:25।
ହେ ବିନାଶକ ପର୍ବତ।
ଶୁଣିଲେ କଣ ଲେଖା ଅଛି ଆଜ୍ଞା?
ବିନାଶକ।
ଯିରିମିୟ 51:25। ହେ ବିନାଶକ ପର୍ବତ। ବାଇବଲରେ ପର୍ବତ କହିଲେ ପ୍ରଭୁଙ୍କୁ ହିଁ ଗ୍ରହଣ କରନ୍ତୁ ନାହିଁ। ପର୍ବତ କହିଲେ ଶୈତାନର ମଧ୍ୟ ଅଛି, ଶୈତାନକୁ ମଧ୍ୟ ବୁଝାଏ। ହେ ବିନାଶକ ପର୍ବତ,
ତୁମ୍ଭେ ସମୁଦାୟ ପୃଥିବୀକି ବିନାଶ କରୁଅଛ।
ସମୁଦାୟ ପୃଥିବୀକୁ ତୁମେ ବିନାଶ କରୁଅଛ।
ସଦାପ୍ରଭୁ କହନ୍ତି।
ସଦାପ୍ରଭୁ କହନ୍ତି।
ଦେଖ, ଆମ୍ଭେ ତୁମର ବିପକ୍ଷ ଅଟୁ।
କଣ ତୁ? ହଁ, କୋଉ ପର୍ବତ ଏଇଟା? ଆଉ ଥରେ କହୁଛି, ଜଗତର ମାନ ସମ୍ମାନ, ଧନ ସମ୍ପତ୍ତି, ପଦବୀ, ଜଗତର ଲାଳସା, ଏ ବିରୁଦ୍ଧରେ ଅଟନ୍ତି ପ୍ରଭୁ। କାରଣ ଶୈତାନ ସେ ସବୁକୁ ଧରିକି ତାଙ୍କ ଲୋକମାନଙ୍କୁ ଖସାଇବା ପାଇଁ ବହୁତ ଚତୁର ପ୍ଲାନ୍ କରୁଛି। ଆମେ ତୁମ ବିପକ୍ଷ ଅଟୁ।
ଆଉ ଆମେ ତୁମ୍ଭ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିବା ଓ ଶୈଳରୁ ତୁମ୍ଭକୁ ଗଡ଼ାଇ ପକାଇ
ଗଡ଼ାଇ ପକାଇ ଏକ
ଏକ ଦଗ୍ଧ ପର୍ବତ କରିବା।
କି ପର୍ବତ କରିବେ ତାକୁ? ହଁ, ଦଗ୍ଧ ପର୍ବତ ବି ଗୋଟେ ଅଛି କି? ହଁ। हम किसका पीछे पागल है यार? ପ୍ରଭୁଙ୍କ ପର୍ବତ ପଛରେ ନା ବିନାଶକ ପର୍ବତ ପଛରେ? ଏଇଟା ଯେଉଁମାନେ ବୁଝିଗଲେ ଆଜ୍ଞା, ଧନ୍ୟ ସେମାନେ। ଯଦି ବୁଝିପାରିନାହାନ୍ତି ଆଜି ବି, ଖୋଜନ୍ତୁ କୁଆଡ଼େ ଯାଉଛନ୍ତି। ପ୍ରଭୁ ଯେଉଁ ବାଟ ଆମମାନଙ୍କୁ ଦେଖାଇଛନ୍ତି ସେ ବାଟରେ ଚାଲୁଛୁ ନା ଆଉ ଜଣେ କଲ୍ ଡାଇଭର୍ଟ କରିକି ଆମ ସହିତ କଥା ହଉଛି ବଡ଼ ଚିକଣ ଚିକଣ, ସେଇ ପଥରେ ଯାଉଛି? କାରଣ ଯୀଶୁ, ଆଉ ଗୋଟେ ପଦ ପଢ଼ିବା, ତାପରେ କଣ କହିଲେ? ଏ ବିନାଶକ ପର୍ବତ ବିରୁଦ୍ଧରେ କିଏ ଅଟନ୍ତି? ସଦାପ୍ରଭୁ। ମନେ ରଖ। ଯିଶାଇୟ 41ର 15।
ଦେଖ, ଆମ୍ଭେ ତୁମ୍ଭକୁ ତୀକ୍ଷ୍ଣ ଛୁରିକା ବିଶିଷ୍ଟ ଏକ ନୂତନ ଶସ୍ୟ ମର୍ଦ୍ଦନ ଯନ୍ତ୍ର ସ୍ୱରୂପ କରିବା। ତୁମ୍ଭେ ପର୍ବତଗଣକୁ ମର୍ଦ୍ଦନ କରି ଚୂର୍ଣ୍ଣ କରିବ ଓ ଉପପର୍ବତଗଣକୁ ଭୂଷି
ଚୂର୍ଣ୍ଣ କରିବ ଭୂଷି ତୁଲ୍ୟ କରିବ। ଏ ପର୍ବତ ମାନେ କିଏ ଜାଣିଛନ୍ତି? ପର୍ବତ ତ ଶୁଣିଲୁ କିଏ? ଶୈତାନ, ବିନାଶ, ହଁ ନା? ତା ସହିତ ଆଉ ମଧ୍ୟ ପର୍ବତ ମାନେ ସେମାନଙ୍କୁ ଦର୍ଶାଏ, ଯେଉଁମାନେ କି ଦେଶକୁ, ପୃଥିବୀକୁ ଶାସନ କରନ୍ତି। ସେ ଶାସନ କର୍ତ୍ତା ରାଜାମାନେ ବି ପଢ଼ିବ ଟିକେ। ଏ ଦୁଇଟା କଥା ଅଛି। ଦାନିଏଲ 2 ଅଧ୍ୟାୟ 35 ପଦ।
ଏଥିରେ ଲୌହ, ମୃତ୍ତିକା, ପିତ୍ତଳ, ରୂପା ଓ ସୁନା ଏକ ସଙ୍ଗରେ ଖଣ୍ଡ ଖଣ୍ଡ କରି ଭଙ୍ଗାଗଲା। ଆଉ ଗ୍ରୀଷ୍ମକାଳୀନ ଖଳାରୁ ତୁଷ ପରି ହେଲା। ଆଉ ବାୟୁ ସେସବୁକୁ ଉଡ଼ାଇ ନେଇଗଲା ଓ ସେସବୁର ପାଇଁ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର, ତାହା ବଢ଼ି ଏକ ମହାପର୍ବତ ହେଲା ଆଉ ସମୁଦାୟ ପୃଥିବୀକୁ ପରିପୂର୍ଣ୍ଣ କଲା।
ଆମେନ୍। ଏ ଯୋଉ ଲେଖା ହେଇଛି ଲୌହ, ମୃତ୍ତିକା, ପିତ୍ତଳ, ରୂପା, ସୁନା, ଏମାନେ ସେଇ ସମୟର ସମ୍ରାଟ ମାନେ ଥିଲେ। ବୁଝିପାରିଲେ? ଏମାନଙ୍କୁ ଦାନିଏଲ ପଶୁ ସହିତ ତୁଳନା କରିଛନ୍ତି। ସିଂହ, ଚିତାବାଘ, ଭାଲୁ, ଆଉ ଗୋଟେ ଭୟଙ୍କର ଦୃଶ୍ୟ ପୁଣି ସେ ପଶୁ। ବାବିଲନ, ମାଦୀୟ ପାରସ୍ୟ, ଗ୍ରୀକ ସାମ୍ରାଜ୍ୟ ଆଉ ରୋମ, ଏମାନଙ୍କ ସହିତ ତୁଳନା କରାଯାଉଛି। ଆଉ ଏମାନେ ମଧ୍ୟ ଏକ ଏକ ପର୍ବତ ପରି ଠିଆ ହେଇଥିଲେ ଏକ ଜମାନାରେ। ଆଉ ସେମାନଙ୍କୁ କିଏ ଲିଡ୍ କରୁଥିଲା? ବିନାଶକ ପର୍ବତ ସେମାନଙ୍କୁ ଲିଡ୍ କରୁଥିଲା, ପରିଚାଳନା କରୁଥିଲା। ଶୁଣନ୍ତୁ ଧ୍ୟାନ ସହିତ। କିନ୍ତୁ ସେମାନଙ୍କୁ, ଅର୍ଥାତ୍ ଏଇ ସମସ୍ତ ସାମ୍ରାଜ୍ୟକୁ ଲେଖାଯାଏ, କଣ ହେଲା ଲେଖା ହେଇଛି? ସେହି ପ୍ରତିମାକୁ ଆଘାତ କଲା ଯେଉଁ ପ୍ରସ୍ତର ଲେଖା ଅଛି ନା, ତାହା ବଢ଼ି ଏକ ମହାପର୍ବତ ହେଲା ଆଉ ସମୁଦାୟ ପୃଥିବୀକି ପରିପୂର୍ଣ୍ଣ କଲା। ଏ ପର୍ବତ କିଏ? ଇଏ ଅଟନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୁଝିହେଉଛି? କଣ କରିବେ? ଏ ସବୁ ଅଧିକାର ପର୍ବତ ଭଳି ହେଉଥିବା ଶାସକମାନଙ୍କୁ ଆଉ ବିନାଶକ ପର୍ବତ ଶୟତାନକୁ ମଧ୍ୟ ପ୍ରଭୁ କଣ କରିବେ ଆଜ୍ଞା? ଚୂର୍ଣ୍ଣ କରିବେ। ଏବେ ହେବ ନାହିଁ। ଏଇ ବାକ୍ୟ ଏବର ନୁହେଁ। ଏଇ ବାକ୍ୟ କେତେବେଳେ? ଗୋଗ ମାଗୋଗ ଯୁଦ୍ଧ ହେଲା ପରେ ଆସିବ। ହଁ, ଅଧା ସଫଳ ହେଇଛି ଦାନିଏଲ ପୁସ୍ତକରେ। କୋଉଟା? ବାବିଲନ ପରାସ୍ତ ହେଲା, ମାଦୀୟ ପରାସ୍ତ ହେଲା, ଗ୍ରୀକ ସାମ୍ରାଜ୍ୟ ପରାସ୍ତ ହେଲା, ରୋମାନ ମଧ୍ୟ ଏବେ ଗଣତାନ୍ତ୍ରିକ ଭାବରେ ଅଛି, ଆଉ ଥରେ ଉଠିବ। ଧ୍ୟାନ ଦିଅନ୍ତୁ। କିନ୍ତୁ ଏ ସବୁକୁ ଦିନେ ପରମେଶ୍ୱର କଣ କରିବେ? ବିନାଶ କରିବେ। Praise the Lord. Hallelujah. ତେଣୁ ଯୀଶୁଙ୍କ ପାଇଁ ଆଉ ଗୋଟେ ଦୁଇଟା ପଦ ପଢିବା କି? Good.
ଏବ୍ରୀ 12 ଅଧ୍ୟାୟ 22, 23, 24। ଏବ୍ରୀ।
କିନ୍ତୁ ତୁମେମାନେ ସିୟୋନ ପର୍ବତ ଓ ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଯିରୂଶାଲମ, ଅସଂଖ୍ୟ ଦୂତ ବାହିନୀଙ୍କ ମହୋତ୍ସବ।
ହଁ। ମହୋତ୍ସବ। କିନ୍ତୁ ତୁମେମାନେ ସିୟୋନ ପର୍ବତ, ଜୀବନ୍ତ ଈଶ୍ୱରଙ୍କ ନଗର, ଅର୍ଥାତ୍ ସ୍ୱର୍ଗୀୟ ଜେରୁସାଲମ, ଅସଂଖ୍ୟ ଦୂତ ବାହିନୀଙ୍କ ମହୋତ୍ସବ।
ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କର ମଣ୍ଡଳୀ।
ସ୍ୱର୍ଗରେ ଲିଖିତ ପ୍ରଥମ ଜାତମାନଙ୍କ ମଣ୍ଡଳୀ।
ସମସ୍ତଙ୍କ ବିଚାରକର୍ତ୍ତା ଈଶ୍ୱର।
ସମସ୍ତଙ୍କ ବିଚାରକର୍ତ୍ତା ଈଶ୍ୱର।
ସିଦ୍ଧିପ୍ରାପ୍ତ ଧାର୍ମିକମାନଙ୍କ ଆତ୍ମାଗଣ।
ସିଦ୍ଧିପ୍ରାପ୍ତ ଧାର୍ମିକମାନଙ୍କ ଆତ୍ମାଗଣ।
ନୂତନ ନିୟମର ମଧ୍ୟସ୍ଥ ଯୀଶୁ।
ନୂତନ ନିୟମର ମଧ୍ୟସ୍ଥ ଯୀଶୁ।
ପୁଣି ଯେଉଁ ହେବଲର ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର ବାକ୍ୟ କହେ, ତାହା ନିକଟକୁ ଆସିଅଛ।
ଆମେନ୍। Praise the Lord. କୋଉଠିକି ପଳେଇବାର? ଏ ବିନାଶକ ପର୍ବତକୁ ନୁହେଁ। କୋଉ ପର୍ବତକୁ ପଳେଇବାର? ହୁଁ? ଈଶ୍ୱର ନିଜେ ଯିଏ ସ୍ଥାପନ କରନ୍ତି, ତାହାଙ୍କର ଆତ୍ମିକ ସ୍ୱର୍ଗୀୟ ପର୍ବତ, ତାକୁ କୁହାଯାଏ ସିୟୋନ। ସେଇଠିକି ପଳାଅ। ବହୁତ କଥା ଅଛି, ସର୍ଟରେ ଆଜି ଟିକେ ବୁଝାଉଛି, ଟାଇମ୍ ସରିଗଲା। ଆସନ୍ତା ଦିନରେ ଆଉ ଟିକେ ପ୍ରାଞ୍ଜଳ ଭାବରେ ତାକୁ ବୁଝିବା। ତେଣୁ ମୋର ପ୍ରିୟମାନେ, ବିନାଶକ ପର୍ବତ ପଛରେ ଅଛୁ ନା ସୁରକ୍ଷିତ ସ୍ଥାନ ସିୟୋନ ପର୍ବତରେ ପଡ଼ୁଛୁ? କୋଉଠିକୁ ଯାଅ? ଏ ପ୍ରାନ୍ତରରେ ରୁହ ନାହିଁ, ଭାଗ କୋଉଠିକି? ପର୍ବତ। ଆସନ୍ତା ଦିନରେ ବାକି ବିଷୟ ଚିନ୍ତା କରିବା। ପ୍ରଭୁ ତାଙ୍କ ବାକ୍ୟରେ ଆମ ସମସ୍ତଙ୍କୁ।